ଏଠି କଣ ହଉଛି? ମଲା ବାଲାନ୍ସ ଶୋ ପା। କିଲୋ, କି ବାଲାନ୍ସ ଶୋ ବା? ଆମେ ତ କାହିଁ କିଛି ଜାଣିପାରୁନୁ। ମଲା ଭଲିକି ଦେଖୁନ, ହେଇ ସେ ବାଇକରେ ବଇଥିବା ଦି ଜଣଙ୍କୁ ଦେଖ। କିଲୋ, ଜଣେ ତ ଗାଡ଼ି ଚଲାଉଥିଲେ, ବୋଧେ କଣ ଅଟକି ଯାଇଛନ୍ତି। ତାଙ୍କ ପଛରେ ବଇଥିବା ଏ ଭାଇ କଣ ଏମିତି ନଇଗଲେଣି, ଠିକ ପବନରେ ସଜନା ଗଛ ନଇଲା ଭଳିଆ। ମଲା ପଛରେ ବଇଥିବା ଭାଇ ପା ତାଙ୍କ ପରୀକ୍ଷା ନଉଛନ୍ତି। କିରେ, କି ପରୀକ୍ଷା ବା ଏଠି ନଉଛନ୍ତି? ଆଲୋ, ପୁଣି ପଚାରିଲ? ବାଲାନ୍ସ ପରୀକ୍ଷା ଏଠି ଚାଲିଛି, ଦେଖୁନାହାନ୍ତି? ତାଙ୍କଟା ବି ଡାହାଣ ପଟକୁ ଟେକି ହେଇଗଲାଣି ତାଙ୍କର। ଆଲୋ, କଣ ବାତ ଫାତ ମାଇଲେ କି ୟାଙ୍କୁ? ନା ମୋ ଭାଇ, ବାତ କାହିଁକି ମାରିବ? ଇଏ ବାତ ନୁହଁ, ବୋତଲ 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 ଯୋଗୁ ବାଚାଳାମି ବୁଝୁଥିବେ ଆଉ।
ରାଜବେଲିଆ ଢକ ଢକ ନାଲିଆ ପାନି ପିଉଛନ ବିହାରୀ ପାନି। ସକାଳ ପାଇଲେ ରାମକୃଷ୍ଣ ଅମୃତ ବାଣୀ ଦେଖାସନ ବୈଷ୍ଣବ ଠାଣି।
ବୋଧେ ଟାଙ୍କି_ଫୁଲ୍ କରିଦେଇଛନ୍ତି, ତେଣୁ ଫୁଲ ଝୁଲିକି ଅଛନ୍ତି। ଆଉ ହେଲେ ବିଚରା ଡ୍ରାଇଭର ଭାଇ ନୟାନ୍ତ ହେଇଗଲେଣି ହୋ। ଦେଖୁନାହାନ୍ତି ସେ କେମିତି କାଠେଇକି ଗାଡ଼ିଟାକୁ ବାଲାନ୍ସ କରିକି ଧରିଛନ୍ତି। ଆଉ କ'ଣ କରିବେ? ଉପାୟ କ'ଣ? ଛାଡ଼ିବେ ମାନେ ଗାଡ଼ି ପଡ଼ିବ, କଚଡ଼ଟେ ଖାଇବ। ହେଇ ପଛରୁ ପୁଣି ଗୋଟେ ଚାରି ଚକିଆ ଆଇଲାଣି। ଆରେ ଭାଇ, ଆରେ ସାଇଟ୍ ହଉନ, ରାସ୍ତା ମଝିରେ କାହିଁକି ଏମିତି ହଉଛ ବା? ମଲା ସାଇଟ୍ ହେବେ, କାନ୍ଥ ପୁରା ଭୁଷୁଡ଼ିବା ଅବସ୍ଥାରେ, ଆଉ ସାଇଟ୍ କ'ଣ ହେବେ? ସତରେ କି ଅବସ୍ଥା କହିଲ? ଆମର ଖାଲି ଆଜ୍ଞା ସେ ଡ୍ରାଇଭର ଭାଇଙ୍କ ଚିନ୍ତା, ତାଙ୍କ ବ୍ଲଡ ପ୍ରେସର, ପଲ୍ସ ରେଟ୍ କେତେ ଥବ ସେଇ କଥା ଭାବୁଛି। ପଛରେ ସିଏ ଯୋଉ ଟାଣି ଓଟାରି ହଉଛନ୍ତି, ଦଣ୍ଡିପାଲା ଯେମିତି ଗୋଟିଏ ପଟକୁ ଓଜନିଆ ହେଇକି ଓହଳି ପଡ଼େନି କି, ଇଏ ସେମିତି ହେଇଯାଇଛନ୍ତି। ତାଙ୍କ ସାର୍ଟଟାକୁ ବି ଭିଡ଼ିକି ଧରିଛନ୍ତି ବୋଧେ।
ଲେହେଲେ ଲେହେଲେ ଲେ ମାରି ଦେ ମହୁଲି ଦେ ଢୋକା।
କ'ଣ କହିଲେ? କ'ଣ ହେଲା ଫାଇନାଲି? ମଲା ହବ ଆଉ କ'ଣ, ପରିଣତି ଦେଖ। ଦିହେଁ ଦୁଲତାଲ କି ପଡ଼ିଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଆ ପଡ଼ିବେନି କିଲୋ, ଇଏ କ'ଣ ଓହଳିଲା ଭଳିଆ ଓହଳିଛନ୍ତି? ତା ଛଡ଼ା ଭାଇ, ମଦୁଆଙ୍କୁ ସମ୍ଭାଳିବା କ'ଣ ସହଜ କଥା?
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ଟିକେ ପେଗ ବଢ଼େଇ ଦେ।
ବନ୍ଧୁ, ଇଏ ହେଉଛି କଟକ ଗୋପାଳପୁର ବାଲିକୁଦା ରାସ୍ତାର ଦୃଶ୍ୟ। ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ।
ଇଆଡ଼େ ବଢ଼େଇ ଦେ ସାଙ୍ଗ, ଟିକେ ପେଗ ବଢ଼େଇ ଦେ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ପପୁ ବଡ଼ ଖୁସିରେ ଅଫିସରୁ ଫେରୁଥିବା ଦେଖିକି ଖଟିରେ ବସିଥିବା ତା ସାଙ୍ଗ ଗପୁ କହିଲା, ହଇରେ ପପୁ, ଆଜି କ'ଣ ବଡ଼ ଖୁସି ନାଗୁଛୁ? ତ ବସ୍ ଆଜି ତୋତେ ପ୍ରମୋସନ୍ ଦେଲେ କି? ପପୁ କହିଲା, ନା ମ, ସିଏ କ'ଣ ମୋତେ ପ୍ରମୋସନ୍ ଦେବ, ଆଜି ମୁଁ ତାକୁ ପାନେ ଦେଇଛି ରେ ପୁଅ। ଗପୁ ପଚାରିଲା, କିରେ କେମିତି? ପପୁ କହିଲା, କହନି କହନି ସାଙ୍ଗ, ମୋ ବସ୍ଟା ଏତେ ଚିଡ଼ଚିଡ଼ା ଲୋକ, ଯେତେ କାମ କଲେ ବି ଜମାରୁ ସନ୍ତୁଷ୍ଟ ହେଉନି। ଖଟେଇ ଖଟେଇ ରାତି 9ଟା ଯାଏ ବସଉଛି ଆମକୁ। ଏମିତିକି ତା ଟିଫିନ୍ ଖାଇସାରିଲା ପରେ ଡବା ବନ୍ଦ କରିବାକୁ ବି ତାର ଭୁଲି ଯାଇଥିବ। ମୋତେ କହିବ, ପପୁ ଟିକେ ଟିଫିନ୍ ବକ୍ସଟା ବନ୍ଦ କରି ବ୍ୟାଗରେ ପୂରେଇ ଦେଲୁ, ମୁଁ ଭୁଲି ଯାଇଛି। ହେଲେ କାଲି ମୁଁ ତା ଟିଫିନ୍ ଭିତରେ 2ଟା ଚକୋଲେଟ୍ ସହିତ ଗୋଟେ ଗୋଲାପ ଫୁଲ ଆଉ ଗୋଟେ ଚିଠି ପୂରେଇ ଦେଇକି ବନ୍ଦ କରିଦେଇଛି। ଆଉ ସେ ଚିଠିରେ ଲେଖିଦେଇଛି, ଜାନୁ, ଏ ଚକୋଲେଟ୍ 2ଟା କେବଳ ତମେ ହିଁ ଖାଇବ, ସେ ପୋଡ଼ା ମୁହିଁ ପିଶାଚିନିକି ଗୋଟେ ବି ଦବନି। ରାତିରେ ଶୋଇଲା ବେଳେ ଚକୋଲେଟ୍ ଖାଇବ, ମୋ କଥା ମନେ ପକେଇକି ଶୋଇବ, ହେଲା ବାସ୍। ତାପରେ ତ ଆଜି ସକାଳୁ ଦେଖିଲା ବେଳକୁ ବସ୍ ଆମର ଛୁଟେଇ ଛୁଟେଇ ଆଉଛନ୍ତି। କୋଉ ଜାଗାରେ ମାଡ଼ ହେଇଛି କେଜାଣି। ବ୍ରେକ୍।